Hello friends, good morning. ଏବେ ଟାଇମ୍ ହେଇଛି ସକାଳ 6ଟା। ମୋର ବାପାଙ୍କ ପାଇଁ ଚା କରିସାରିଲାଣି, ବାପାଙ୍କୁ ବି ଡାକି ଦେଇଛି ଉଠିବା ପାଇଁ। ଏପଟେ ଅଣ୍ଡା ସିଝା କରିଦେଇଛି, ବାପା ଖାଇବେ, ପ୍ଲସ୍ ତରକାରୀ ପାଇଁ ବି ଏକାଥରେ ସିଝେଇ ଦେଇଛି। ଚାରେ ଖାଇବା ପାଇଁ ଚକୁଳି ବନେଇ ଦେଇଛି। ବାପା ଯାହା ବି ଖାଆନ୍ତି ବ୍ରେକଫାଷ୍ଟ, ଚାରେ ହିଁ ଖାଆନ୍ତି। ବାପା ବ୍ରସ୍ କରିସାରିଲେଣି, ମୋର ବି ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ମୁଁ ବାପାଙ୍କୁ ମାତ୍ର ଦୁଇଟା ମିଠା ଦେଇଛି, କାହିଁକିନା ସେ ତାଙ୍କ ଦେହ ଭଲ ରହୁନି, ସେ ସେଥିପାଇଁ ମିଠା ଖାଇବା ପାଇଁ ଆଭଏଡ଼ କରୁଛନ୍ତି। ତ ଏବେ ଚା ସହିତ ଖାଇଦେବେ ଚକୁଳି, ଅଣ୍ଡାଟା ମୁଁ ତାଙ୍କୁ ପରେ ଦେବି ଖାଇବା ପାଇଁ। ସାର୍ ଶୋଇଛନ୍ତି ଏପର୍ଯ୍ୟନ୍ତ, ଡାକି ଡାକି ଶୁଣୁନାହାନ୍ତି ବାପାଙ୍କୁ ଛାଡ଼ିବା ପାଇଁ ଯିବେ ବୋଲି। ବାପା କିନ୍ତୁ ଏବେ ବାପାଙ୍କୁ ନେଇ ବ୍ରେକଫାଷ୍ଟ ଦେଇଦେଲି। ବାପା ତ ଚକୁଳି ଦେଖିକିରି ବହୁତ ଖୁସି ହେଇଯାଇଥିବେ, କାହିଁକି ନା ମୁଁ ଚକୁଳି କଲେ ବାପା ବହୁତ ଭଲ ପାଆନ୍ତି। ମାନେ ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ମୁଁ ରାତିରେ ଚକୁଳି କରିଥିଲେ ବାପାଙ୍କ ପାଇଁ, ସକାଳକୁ ଯାହା ବି ହେଲେ ବଳେଇକି ରଖିଥିବି ଦୁଇଟା ଚାରେ ଖାଇବା ପାଇଁ। ଚକୁଳି ବହୁତ ଭଲ ପାଆନ୍ତି। ଅରୁଆ ଖାଇଲେ ବାପାଙ୍କର ଗ୍ୟାସ୍ ହବ ବୋଲି ମୁଁ ଉଷୁନା, ଉଷୁନା ନୁହେଁ ତ ଉଆ ପକ୍ଷିଆ ଯେଉଁ ଗୋଟେ ଥର ଉଷା ହେଇଥାଏ, ସେଇ ଚାଉଳରେ ମୁଁ ବାପାଙ୍କ ପାଇଁ ଚକୁଳି କରିଥିଲି। ତ ସେଥିପାଇଁ ସେ ପୁରା ଖୁସିରେ ଖାଉଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ଆସିଥିଲେ, ଆଜି ପଳେଇବେ, ସେ କଥା ଭାବିଲା ବେଳକୁ ଭଲ ବି ଲାଗୁନି। ବାପା ଗାଧୋଇବା ପାଇଁ ଗଲେ, ତାଙ୍କୁ ବି ଉଠିବା ପାଇଁ କହିଦେଇଛି, ଉଠିକି ରେଡ଼ି ହେବେ, ବାପାଙ୍କୁ ଛାଡ଼ିବାକୁ ନେବେ। ମୁଁ ସେଇ ଟାଇମ୍ରେ ଅଣ୍ଡା ଛଡ଼େଇ ଦେଉଛି, ବାପା ଖାଇନଥିଲେ। ତ ବାପା ଅଣ୍ଡା ବହୁତ ଭଲ ପାଆନ୍ତି, ମାନେ ଯେତିକ ନନଭେଜରେ ଆଇଟମ୍ ଅଛି ସବୁଠାରୁ ସେ ବେଶୀ ଅଣ୍ଡାକୁ ହିଁ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଅଣ୍ଡା ସିଝା କରିଦେଇଛି। ଅଣ୍ଡାକୁ ଏବେ ସାଇଜ୍ କରିକି କାଟିଦେବି। ଆକ୍ଚୁଆଲି ଖାଇବା ଜିନିଷ ଟିକେ ସଜେଇକିରି ଦେଲେ ନିଜକୁ ଭଲ ଲାଗେ, ଆଉ ଯିଏ ଖାଇବେ ତାଙ୍କୁ ମଧ୍ୟ ଭଲ ଲାଗେ। ଏବେ ମୋର ଅଣ୍ଡା କଟା ସରିଗଲା। ଏଥିରେ ଟିକେ ଆର ଅଣ୍ଡା ସିଝାର ସ୍ୱାଦ ବଢ଼େଇବା ପାଇଁ ଏଥିରେ ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇବି। ଫାଷ୍ଟ ଏଥିରେ ବିଟ ଲୁଣ ପକେଇଦେଲି, ତାପରେ ଗୋଲମରିଚ ଗୁଣ୍ଡ। ସାର୍ ଦେଖିନାହାନ୍ତି, ଦେଖିଲେ କହିବେ ମୋ ପାଇଁ ଟିକେ ବନା ଅଣ୍ଡା ଛଡ଼େଇକିରି। କିନ୍ତୁ ତାଙ୍କୁ ତ ଏବେ ମୁଁ ଟିକେ ଡାଏଟ୍ରେ ରଖିଛି, କାହିଁକି ନା ତାଙ୍କ ପେଟୁ ହେଇଗଲେଣି, ସେଥିପାଇଁ।
ଭଲ ଭଲ।
ହୁଁ। ପୁରା ୱାଓ। ବାପା କହିଲେ ସେ ନହେଲେ ମୋର ମଟନ ନ ହେଇ ଅଣ୍ଡା ହେଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ଅଣ୍ଡା ବେଶୀ ଭଲ ପାଆନ୍ତି ଆଉ।
ଅଣ୍ଡା କେଶର ଖାଇବା କୋଲେଷ୍ଟ୍ରଲ ବେଶୀ ଖରାପ।
କେଶର ଖାଇବନି ଆଉ, ଆଜି ଲାଷ୍ଟ ଖାଇଦିଅ। ତାଙ୍କୁ ବୁଝିଦବ ବି, ତମେ ଯଦି ଡାଉଟ୍ ହେଉଛି ବୁଝିଦବ, କେଶର ଖାଇଲେ ଭଲ ନୁହଁ। କାଲି ବାପା ଯାଇଥିଲେ ମାର୍କେଟ, ମୁଁ ଆପଣମାନଙ୍କୁ ଦେଖେଇନି କ'ଣ ଆଣିଛନ୍ତି ତାଙ୍କ ପାଇଁ। ଶ୍ରୀଲେଦରୁ ଚପଲ ଆଣିଛନ୍ତି। ବାପାଙ୍କ ଚପଲ ନମ୍ବର 10 ନମ୍ବର। ଏଇଟା ପିନ୍ଧିକି ଯିବ ଆଜି। ବାପା ପୁରା ସକାଳ 7ଟାରୁ ରେଡ଼ି ହେଇକି ବସିଛନ୍ତି, ତାଙ୍କର ସରୁନି ମାନେ ସଜବାଜ।
ସଜବାଜ ହଉଛନ୍ତି ନା।
ଆଉ କ'ଣ?
ଏବେ ତ ଉଠିଲି, ବଇଥିଲି, କଥା ହଉଥିଲି ଆପଣଙ୍କ ସାଙ୍ଗରେ, ଉଠିଲି।
ହଁ, ହଉ।
ଚାଲ ଯିବା ବାବା। ଆସ।
ଜରି ସେଇଠି ଅଛି।
ବାପା ଏବେ ବାହାରି ଗଲେ।
ସେ କହିଥିଲି ଜୋତାଟା ଦବୁ ବୋଲି।
ସେ ଚପଲ ପିନ୍ଧି ପଳାଅ।
ଚପଲ ଅଗଡ଼ା।
ୟାକୁ ପିନ୍ଧୁନୁ।
ସେଇଟା ଚପଲ, ସେଇ ଚପଲଟା ପିନ୍ଧି ଯାଉନ।
ଏଇଟା ପିନ୍ଧୁ, ଏଇଟା।
ବାପାଙ୍କ ହେଲମେଟ କ'ଣ କଲ କି?
ଯିବା।
ହଁ।
ଖାଲି ଇଆଡ଼ୁ ସିଆଡ଼ୁ ଚିନ୍ତା କରିକିରି ତମ ଦେହ ଖରାପ ହେଉଛି, ନହେଲେ କିଛି ନାହିଁ। ଖାଇ ପିଇକିରି ସୁସ୍ଥ ରହିବ। ଇଆଡ଼ୁ ସିଆଡ଼ୁ ଜମା ଚିନ୍ତା କରନି, କିଛି ଚିନ୍ତା କରନି, ବିନ୍ଦାସ ରୁହ। ବାପା କହୁଥିଲେ ତାଙ୍କୁ ବସ୍ରେ ଏଇଠି ବସେଇ ଦେବା ପାଇଁ, ତ ସେ ମନା କଲେ, କହିଲେ ନାଇଁ, ମୁଁ ତ ଅଛି ଘରେ, ନେଇକି ବାପାଙ୍କୁ କଟକରେ ଛାଡ଼ି ଦେଇକି ଆସିବି। ତ ସେ ଯାଉଛନ୍ତି କଟକ ବାପାଙ୍କୁ ଛାଡ଼ିବା ପାଇଁ। ବାପା ଥିଲେ ବହୁତ ଭଲ ଲାଗୁଥିଲା, ପଳେଇଲେ। ଇଏ ବି ତାଙ୍କୁ ଛାଡ଼ିବା ପାଇଁ ଗଲେ ଭାରି। ମୁଁ ଏବେ ଘରେ ଏକା, ଜମା ବି ଭଲ ଲାଗିବ। ସେମାନେ ତ ଗଲେ ଭାରି। ଏବେ ଭାତଟା ବସେଇ ମୋତେ ମୋ କାମ ସବୁ ସାରିବା ପାଇଁ ପଡ଼ିବ। ସକାଳେ ଖାଇଥିଲୁ, ବାସନ ମେଞ୍ଚେ ପଡ଼ିଛି, ଧୁଆ ହେଇନି। ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରନ୍ତୁ, କାହିଁକି ନା ଆପଣଙ୍କ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ। ଆଉ ତ ସେଇ କମେଣ୍ଟସ୍ ଦେଖିଲେ ମୋତେ ମାନେ ଇନ୍ସପାୟାର ହେଇକି ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବାସନ ମଜା ସରିଗଲା। ଏପଟେ ପାଣି, ଭାତ ପାଇଁ ପାଣି ବସେଇଥିଲି, ପାଣି ବି ତାତିଗଲାଣି। ଚାଉଳ ଧୋଇକି ପକେଇଦେବି। ଆକ୍ଚୁଆଲି ଏଇଟା କିଣା ଚାଉଳ ନା, ମୋତେ ସେଥିପାଇଁ ପାଉଡ଼ର ଲାଗିଥାଏ ସେଥିରେ। ସେଥିପାଇଁ ମୁଁ 4-5 ଥର ଚାଉଳ ନ ଧୋଇଲେ ମୋତେ ଭଲ ଲାଗେନି। ଅଣ୍ଡା ତ ମୁଁ ସକାଳୁ ସିଝେଇକି ରଖିଦେଇଥିଲି। ଏବେ ଭାତ ବସେଇ ଦେଇଛି, ୟାକୁ ଏପଟେ ଛଡ଼େଇ ଦେବି। ଆକ୍ଚୁଆଲି ଆ ପୂର୍ବ ଥରିକ ମୁଁ ଥରେ ଅଣ୍ଡା ତରକାରୀ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ସେଦିନ 10ଟା ଅଣ୍ଡା ତରକାରୀ କରିଥିଲି। ତ ମୋର ପ୍ରାୟ ସବୁ ଭିଉଅର୍ସ କମ୍ପ୍ଲେନ୍ କରିଥିଲେ କି କମ୍ପ୍ଲେନ୍ କରିନଥିଲେ, କହିଲେ ତମେମାନେ ଏତେ ଅଣ୍ଡା କାହିଁ ଖାଉଛ, ଦୁଇ ଜଣ 10ଟା ଅଣ୍ଡା। ଆକ୍ଚୁଆଲି ସେଦିନ ମୁଁ ଦି ବେଳା ପାଇଁ ତରକାରୀ କରିଥିଲି। ତ ଏମିତିରେ ସେ ଟିକେ ଅଣ୍ଡା ଅଧିକ ଖାଆନ୍ତି, ସେ 6ଟା ଖାଇଥିଲେ, ମୁଁ 4ଟା ଖାଇଥିଲି। ତ ଆଜି ସେଥିପାଇଁ ମୁଁ କମ୍ ଅଣ୍ଡା ନେଇଛି, 6ଟା ଅଣ୍ଡା ନେଇଛି। 6ଟା ଅଣ୍ଡାରେ ତରକାରୀ କରିବି ଆଜି, ଗୋଟେ ଗୋଟେ ବେଳାରେ ଖାଇଦେବୁ। ତ ଅଣ୍ଡା ଗୁଡ଼ାକ ଏମିତି ବାଡ଼େଇ ବାଡ଼େଇ ଏମିତି ବାଡ଼େଇ ଦେବ, ସବୁ ପଟୁ ଫାଟିଗଲେ ବହୁତ ଇଜିଲି ଚୋପା ଛାଡ଼ିଯାଏ। ଅଣ୍ଡା ଛଡ଼େଇବା ତ ମୋର ସରିଗଲା। ଆକ୍ଚୁଆଲି ଅଣ୍ଡା ଆଳୁ ସିଝେଇଲା ବେଳେ ମୁଁ ଅଣ୍ଡାକୁ 2-3 ଥର ଧୋଇକିରି ଆଳୁ କାଟିକି ପକେଇଥିଲି। ତାପରେ ବି ମୋତେ ଭଲ ଲାଗିଲାନି। ଏବେ ଅଣ୍ଡା ଛଡ଼େଇଲା ପରେ ପୁଣି ଆଳୁକୁ ଆଉ ଥରେ ଧୋଇଦେଲି। ତ ଆଳୁରୁ ମୁଁ ଏଇଥିପାଇଁ ଚୋପା ଛଡ଼େଇନି କି ମୋତେ ନନଭେଜରେ ଆଳୁରେ ଚୋପା ଥିଲେ ଟିକେ ବହୁତ ଭଲ ଲାଗେ। ଆଳୁଟା ଅଧିକ ସିଝି ଯାଇଥିବ ଆଉ ଚୋପା ଭିତରେ ଝୋଳଟା ପଶିଯାଇଥିବ, ବହୁତ ଟେଷ୍ଟି ଲାଗେ। ମୋର ତ ସବୁବେଳେ ନନଭେଜ୍ ମାନେ ସୋରିଷ ତେଲ। ତ ଅଣ୍ଡା ତରକାରୀ ପାଇଁ ମୁଁ ସୋରିଷ ତେଲ ନେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇଦେବେ। ମୁଁ ଫାଷ୍ଟ ଅଣ୍ଡା ତରକାରୀ ହଷ୍ଟେଲରେ କରିଥିଲି। ଅଣ୍ଡା ତରକାରୀ ମାନେ ଅଣ୍ଡା ଭାଜିଲା ବେଳକୁ ଏମିତି ପକେଇକି, ମୁଁ ଜାଣିନଥିଲି, ଘରେ କେବେ ଆଗରୁ କରିନଥିଲି, ହଠାତ୍ ଅଣ୍ଡା ପକେଇଦେଲି ଜୋରେ, ମାନେ ଛାଡ଼ିଦେଲି ଉଚ୍ଚାରୁ। ଆମେ 2-3 ଜଣ ବସିକି ରୋଷେଇ କରୁଥିଲୁ, ତ ଗରମ ତେଲ ପଡ଼ିଲା, ସମସ୍ତଙ୍କର ହାତ ମୁହଁ ଫୋଟକା ହେଇଗଲା। ଅଣ୍ଡା ଭଜା ତ ବସିଗଲା। ସେ ମୋତେ ଭୋକ ବି ଜୋର ଲାଗିଲାଣି, ମୁଁ ଟିକେ ଯାଉଛି ଖାଇଦେବି, ସେଉ ବୁନ୍ଦି ଖାଇଦେବି, ତାପରେ ମସଲା ଛଡ଼େଇବି। ଅଣ୍ଡା ଭଜା ଖାଇବି, ଖାଇସାରି ମସଲା ଛଡ଼େଇଦେବି, ହେଇଯିବ। ଅଣ୍ଡା ଆଳୁ ତ ମୋର ଏବେ ଭଜା ସରିଗଲାଣି। ଆକ୍ଚୁଆଲି ମୁଁ ଆଜି ଅଣ୍ଡା ତରକାରୀର ରେସିପି ସେୟାର କରିବିନି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଦେଇଥିଲି। ତ ଏପଟେ ପିଆଜ କାଟି ରଖିଦେଇଛି, ମସଲାରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ରେଡ଼ି କରି ରଖିଦେଇଛି। ଭାତ ବି ହେଇଗଲାଣି, ଭାତ ଯାଉଛି ଗାଳିଦେବି। ତ ରୋଷେଇ ସରିଲେ ସେ ଆସିଲେ ଖାଇବୁ।
ଅନେଇଲ ଟିକେ, ଅନେଇଲ, ଇ ଅନେଇଲ, ଅନା, ଇ କିଏ କି ହେଇଟା? ମତେ କୁଆଡ଼େ ନେଇକି ଯିବ ନା ଯିବନି କୁହ?
କୋଉଠିକି?
ମୁଁ ବେକାର ଖାଇବାକୁ ଦେଲି, ଆଗରୁ କଣ୍ଡିସନ କରିଥାନ୍ତି, ତାପରେ ଖାଇବାକୁ ଦେଇଥାନ୍ତି।
କଣ ଉପାୟ ପକେଇ?
ନେଇକି ଯିବନି ଆଜି କୁଆଡ଼େ?
କୁଆଡେ ଯିବ କହୁନୁ?
ମତେ ଗୋଟେ କୁଆଡ଼େ ନେଇକି ଯାଅ ବୁଲିବାକୁ, ମୁଁ କେତେ ଦିନ ହେଲା ଯାଇନି।
जाएगा जाएगा।
ଯିବି, ଯିବା, ବାହାରିବି। ହୁଁ, ହଉ, thank you. ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସାର୍ ତ ରାଜି ହେଇଛନ୍ତି, ମୋତେ କେଉଁଠିକି ନେଇକି ଯିବେ କେଜାଣି, ମୁଁ ଜାଣିନି। ଯାଉଛି ରେଡ଼ି ହେଇଯିବି, ଦେଖିବା, ନ ନେଲେ ତାପର ସିଚୁଏସନ୍ ଦେଖିବା। ଯାଉଛି ରେଡ଼ି ହେବି। ଆଜିର ଭିଡ଼ିଓ ଏଇଠି ରଖୁଛି।
ମରାମରି ହବ ଆଉ।
ଯଦି କୁଆଡ଼େ ଗଲି ନିଶ୍ଚୟ ସେୟାର କରିବି। କାଲି କ'ଣ ହବ?
ମରାମରି ନହେଲେ ହବ ଆଉ।
ମୋତେ କହୁଛନ୍ତି ନେବେ ବୋଲି, ସେ ଗଲା ପରେ ଯାଇକିରି ମୁଁ କନଫର୍ମ ହେବି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।